5ଟାଠୁ 7ଟା ପର୍ଯ୍ୟନ୍ତ ଗାଁ ପିଲାଙ୍କୁ ପଢ଼େଇବି। ତ ସକାଳେ ଦେଖନ୍ତୁ କେତେ କମ୍ ଆସିଥିଲେ, କିନ୍ତୁ ସନ୍ଧ୍ୟାରେ ଦେଖିବେ। ଦେଖନ୍ତୁ, ଏବେ କେତେ ସାରା ପିଲା ଆସିଛନ୍ତି, କିନ୍ତୁ ସକାଳେ ମାତ୍ର ସେଇ 4 ଜଣ। ଆଉ ମା ରୋଷେଇ କାମରେ ଏବେ ଲାଗି ପଡ଼ିଛନ୍ତି। ଘର କାମ କରିବେ ନା ରୋଷେଇ କାମ କରିବେ, ସବୁପଟେ ଅସୁବିଧା। ଏମିତି ମାଙ୍କୁ ହିଁ ସବୁ କାମ କରିବାକୁ ପଡ଼ୁଛି। ମା ଅନ୍ୟ ଘରେ କାମ କରିବାକୁ ଯିବାକୁ ପଡ଼ୁଥିଲା। ଗାଁ ପିଲାମାନଙ୍କୁ ଯେଉଁ ପଢ଼େଇ ଦେଉଛି, ସେଠୁ ମୋତେ 2 ପଇସା ମିଳିଯାଉଛି। 2ରେ 7 27। ଏଇ ଯୋଉ ସଂଖ୍ୟାକୁ ଗୁଣିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଖରା ପ୍ରବଳ। 4ଟାରେ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, 4:30 ହେଲାଣି। ଅଧଘଣ୍ଟା ବି ଚାଲି ହେଉନି। 2-3 ରାଉଣ୍ଡ ଚାଲୁଛି, ପୁଣି ବସି ପଡ଼ୁଛି, ଝାଳ ବି ବାହାରି ପଡ଼ୁଛି। ତ ସେଥିପାଇଁ ଖରା ଦିନରେ ବି ଅଧିକା ଚାଲିବା ଏକ୍ସରସାଇଜ କରିହେଉନି। ଆଉ ଟିକେ ପରେ ତ ଗାଁ ପିଲା ପଳେଇ ଆସିବେ ପଢ଼ିବା ପାଇଁ। ଗାଁ ପିଲାଙ୍କୁ ପୁଣି ପଢ଼େଇବା ପାଇଁ ଯିବି 5ଟାରେ। 5ଟାଠୁ 7ଟା ପର୍ଯ୍ୟନ୍ତ ଗାଁ ପିଲାଙ୍କୁ ପଢ଼େଇବି। ତ ସକାଳେ ଦେଖନ୍ତୁ କେତେ କମ୍ ଆସିଥିଲେ, କିନ୍ତୁ ସନ୍ଧ୍ୟାରେ ଦେଖିବେ ଗାଁର ଅଧିକାଂଶ ପିଲା ପଳେଇ ଆସୁଛନ୍ତି ପଢ଼ିବା ପାଇଁ। ତା ସହିତ ଆଖପାଖ ଗାଁର ପିଲାମାନେ ମଧ୍ୟ ଆସୁଛନ୍ତି। 6 ଜଣ ନା 5 ଜଣ ଏମିତି ଆସୁଛନ୍ତି। ତ ସେଇ ପିଲା, ଦୂର ଗାଁ ପିଲା ତ ସକାଳେ ଆସିପାରିବେନି, ଯେହେତୁ ତାଙ୍କୁ ନିଆ ଆଣିବା କରିବା ପାଇଁ ଲୋକ ନଥିବେ। କିନ୍ତୁ ଯେଉଁ ପିଲାମାନେ କି ଆମ ଗାଁର ଘର ପାଖର ପିଲା ବି ଡାକିଲେ ଆସୁନାହାନ୍ତି, ଯାହା ଘର ଲୋକ ପଠାଉଛନ୍ତି, ସେଇ 5 ଜଣ 4 ଜଣ ଏମିତି ଆସୁଛନ୍ତି। ଆଉ ଅଧଘଣ୍ଟା ଚାଲିକି ମୁଁ ବି ପଳେଇବି ମୁଁ ମୋର ପଢ଼େଇବା ପାଇଁ। ପୁଣି ଆସିବି ରାତି 7ଟାରେ। ଖରା ଦିନରେ ରାତିରେ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରୁଛି। ଟିକେ ଥଣ୍ଡା ଲାଗୁଛି, ହାଲକା ପବନ ବି ହେଉଛି। ରାତିରେ ବାହାରେ ରହିବା ପାଇଁ ଇଚ୍ଛା ଲାଗୁଛି, କିନ୍ତୁ ରୁମ୍ ଭିତରେ ରହିବା ପାଇଁ ଇଚ୍ଛା ଲାଗୁନି। ଏମିତି କାଳବୈଶାଖୀ ଆସିଲେ ଗୋଟେ 2 ଦିନ ତ ଗରମ ଦାଉରୁ ରକ୍ଷା ମିଳେ, କିନ୍ତୁ କାଳବୈଶାଖୀ ଆସିବନି ତାହେଲେ ଏତେ ଗରମ ଲାଗୁଛି, ରୁମ୍ ଭିତରେ ରହିବା ବହୁତ କଷ୍ଟ। ତ 5ଟା ପର୍ଯ୍ୟନ୍ତ ହିଁ ଚାଲିବି, ତାପରେ ପଳେଇବି ରୁମ୍କୁ। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି, ଗାଁ ପିଲା ତା ସହିତ ଦୂର ଗାଁ ପିଲା ବି। ଦେଖନ୍ତୁ, ଏବେ କେତେ ସାରା ପିଲା ଆସିଛନ୍ତି, କିନ୍ତୁ ସକାଳେ ମାତ୍ର ସେଇ 4 ଜଣ ଆସିଥିଲେ, ଆଉ ବାକି କେହି ନାହିଁ। ସକାଳ ଟାଇମ୍ରେ ଡାକିଲେ ବି ଆସୁନାହାନ୍ତି, ସେଇ 3-4 ଜଣ ହିଁ। ତ ଏତେ ସାରା ପିଲାଙ୍କୁ ପଢ଼ାଇଲା ବେଳକୁ ଆଉ ବ୍ଲଗ୍ କରିହେବନି। ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଅଧିକା ପିଲା ଆସିଥିଲେ ଆଉ ବ୍ଲଗ୍ ବି କରେନି। ସକାଳ ଟାଇମ୍ରେ ଗୋଟେ ଦୁଇଟା ଆସିଥିଲେ, ସେଇ ଯେଉଁ ଷ୍ଟାଣ୍ଡ ରଖିଦିଏ ଆଉ ବ୍ଲଗ୍ କରେ। ଅଧିକା ପିଲା ଆସିଥିଲେ ପଢ଼େଇବି ଟାଇମ୍ ହେବନି। ଯଦି ବ୍ଲଗ୍ କରିବି ତାହେଲେ ତ ପିଲାଙ୍କୁ ପଢ଼େଇ ବି ପାରିବିନି ଏତେ ସାରା ପିଲାଙ୍କୁ। ସେଥିପାଇଁ ରାତିରେ ଅଧିକାଂଶ ସମୟ ପଢ଼େଇବାକୁ ପଡ଼ୁଛି। ବହୁତ ସାରା ପିଲା, ସକାଳେ ଘଣ୍ଟାଟେ ପଢ଼େଇ ଦେଲେ ବି ହେଇଯିବ, କିନ୍ତୁ ସନ୍ଧ୍ୟା ଟାଇମ୍ରେ 2.5 ଘଣ୍ଟା 2 ଘଣ୍ଟା ତ ପଢ଼େଇବାକୁ ପଡ଼ିବ, ଏତେ ସାରା ପିଲା। ତାପରେ ସେଇ ଯେଉଁ ବଡ଼ ପିଲାମାନଙ୍କୁ ଟିକେ ଅଧିକା ଟାଇମ୍ ଲାଗିବ, ଯେହେତୁ ଏଇଥ୍ ପଢ଼ୁଛନ୍ତି, ଏଇଥ୍ କ୍ଲାସ୍ର ମ୍ୟାଥ୍ ବୁଝାଇଲା ବେଳକୁ ଟାଇମ୍ ହେଉଛି। ତ ପଢ଼େଇବି ପିଲାଙ୍କୁ। ତ ସାଙ୍ଗମାନେ, ସମୟ ବି ହେଲାଣି 7ଟା। ମୁଁ ପୁଣି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସକାଳ ଟାଇମ୍ରେ ପିଲା 3-4 ଜଣ ଆସିଛନ୍ତି ଆଉ ନବୋଦୟ ପିଲା ଆସୁଛନ୍ତି, ପଢ଼ା ହେଉଛି। ଆଉ ସନ୍ଧ୍ୟାରେ ଆମେ ଆସୁଛନ୍ତି ଏମିତି ପିଲା। ତ ଏତେ ସାରା ପିଲାଙ୍କୁ ପଢ଼ାଇଲା ବେଳକୁ ଟାଇମ୍ ବି ହେଉନି, ବ୍ଲଗ୍ ବି କରି ହେଉନି। ଏଇ ସାଇଡ଼୍ ବସେଇଛି, ବାକି ସବୁ ଏଇ ସାଇଡ଼୍। ତ ଦୂର ଗାଁ ପିଲା ବି ଆସୁଛନ୍ତି 7ଟାରେ। ପୁଣି ଆସିବା ଆଣିବା ପାଇଁ ଆସିବେ, ସେଇ ପିଲାମାନଙ୍କୁ ଆଣିବା ପାଇଁ ଆସିଲେ ନେଇକି ପଳେଇବେ। ଆଉ ଗାଁ ପିଲାମାନେ ତ ଯିବା ଅସୁବିଧା କିଛି ହେବନି, ପାଖ ସାହିର, ତାପରେ ଦୂର ସାହିର ପିଲାମାନଙ୍କୁ ବି ଯିବା ଅସୁବିଧା ହେବନି। କିନ୍ତୁ ଦୂର ଗାଁ ପିଲାମାନଙ୍କୁ ବର୍ଷା ଦିନରେ ବହୁତ ଅସୁବିଧା ହେବ ଯିବା ଆସିବା, ରାସ୍ତା ବି ଠିକ୍ ନାହିଁ। ତ ପଳେଇବି ମୁଁ ଚାଲିବା ପାଇଁ ବାହାରେ। ତ ସାଙ୍ଗମାନେ, ମା ବି ପାଣି ଆଣି ଦେଇଥିଲେ ମୋତେ ଏଇ ପାଖରେ, ଆଉ ଗାଧା ପିଧା ହେଇଗଲିଣି। ମୁଁ ବି ପଳେଇବି ଏବେ ରୁମ୍କୁ। ତ ମା ହିଁ ଅଧିକାଂଶ ଘର କାମ କରନ୍ତି, ତାପରେ ମୋର ଯେଉଁ କାମ ମୁଁ କରିପାରିବିନି ସେଇ କାମ। ଆଉ ବାପାଙ୍କ ଦେହ ତ ଠିକ୍ ନାହିଁ, ବାପାଙ୍କ ସାମ୍ନାରେ ବି ଅଧିକା ବ୍ଲଗ୍ କରେନି ମୁଁ। ଯାହା ବ୍ଲଗ୍ରେ ମା ହିଁ, ମାଆଙ୍କ ସାମ୍ନାରେ ଅଧିକା ଟାଇମ୍ ବ୍ଲଗ୍ କରେ। ତ ପଳେଇବି ମୁଁ ରୁମ୍କୁ, ଗାଁ ପିଲାମାନେ ବି ଆସିବେ ପଢ଼ିବା ପାଇଁ, ପୁଣି ଗାଁ ପିଲାଙ୍କୁ ପଢ଼େଇବି। ଆଉ ମା ରୋଷେଇ କାମରେ ଏବେ ଲାଗି ପଡ଼ିଛନ୍ତି। ରୋଷେଇ ତ ସରିନି ଏପର୍ଯ୍ୟନ୍ତ, କିନ୍ତୁ ସମୟ ବି ହେଲାଣି 11ଟା। ତ ଘର କାମ କରିବେ ନା ରୋଷେଇ କାମ କରିବେ, ସବୁପଟେ ଅସୁବିଧା। ତ ଚାଲିପାରୁନି ବୋଲି ମୋର ସେବା କରିବାକୁ ପଡ଼ୁଛି ମାଆଙ୍କୁ। ତାପରେ ଘର କାମ, ଘରର ଲୁଗାପଟା ସଫା କରିବାଠୁ ଆରମ୍ଭ କରି ପ୍ରତ୍ୟେକ କାମରେ ମା। ତ ଏମିତି ମାଙ୍କୁ ହିଁ ସବୁ କାମ କରିବାକୁ ପଡ଼ୁଛି। ଆଗକୁ ଆଉ ଯାଇପାରୁନି, ସେ ପାଖରେ କାଦୁଅ ହେଇଯାଇଛି। ହ୍ୱିଲ୍ ଚେୟାର ଥରେ ନେଇଥିଲି, ପୁରା କାଦୁଅ ହେଇଗଲା। ତ ପୁଣି ଏବେ ମା ନଳକୂଅକୁ ଯିବେ, ପାଖରେ ଅଛି ନଳକୂଅ, ନହେଲେ ତ ଆହୁରି ଅଧିକା ଅସୁବିଧା ହେଇଯାଇଥାନ୍ତା। ତ ମା ଯାଉଛନ୍ତି ଘର ପଟେ। ତ ଏମିତି ସାଙ୍ଗମାନେ, ତ ମା ଅନ୍ୟ ଘରେ କାମ କରିବାକୁ ଯିବାକୁ ପଡ଼ୁଥିଲା ଯେତେବେଳେ ମୁଁ ଖଟରେ ବି ଶୋଇପାରୁନଥିଲି। କିନ୍ତୁ ଏବେ ଗାଁ ପିଲାମାନଙ୍କୁ ଯେଉଁ ପଢ଼େଇ ଦେଉଛି, ସେଠୁ ମୋତେ 2 ପଇସା ମିଳିଯାଉଛି। ସେଇ ପଇସା ମାଆଙ୍କୁ ଦେଲେ ପନିପରିବା, ତେଲ ମସଲା କିଣିବାରେ ହେଲ୍ପ ହେଉଛି। ନହେଲେ ଏଇ ସମୟରେ ତ ଗାଁରେ ମିଳିବନି କାମ, ମା ତ ଅନ୍ୟ କାମ ଯାଇପାରିବେନି। ସେଇ ଯେଉଁ ଜମି କାମ ଗୁଡ଼ାକ, ଧାନ ଲଗେଇବା, ଘାସ ଉପାଡ଼ିବା, ଧାନ କାଟିବା, ଏଇ କାମ ହିଁ ଯିବେ। ଆଉ ଘର କାମ ଯାଇକି ଏମିତି ଖରାରେ କାମ କରିପାରିବେନି। ମାଆଙ୍କ ବୟସ ବି ବଢ଼ିଗଲାଣି। ଭାବିଲି ଖାଲିଟାରେ ହ୍ୱିଲ୍ ଚେୟାରରେ ବସିକି ରହିବା ଅପେକ୍ଷା ପାଠ ତ ପଢ଼ିଛି। ତ 2-3 ଜଣ ଏମିତି କହୁଥିଲେ ଆମ ଛୁଆକୁ ପଢ଼ା, ତ 2-3 ଜଣଠୁ ଆରମ୍ଭ କରିଥିଲି। କିନ୍ତୁ ଆଜି ଦେଖନ୍ତୁ, ଗାଁର 35ଟା ପିଲା ଆସିଛନ୍ତି। 35ଟା ପିଲା ଭିତରୁ ତ କେତେ ଜଣ ପାଠ ଛାଡ଼ିଦେଲେନି, କାହିଁକିନା ପୁଅ ପିଲାମାନେ ଗାଁରେ ପାଠ ହିଁ ପଢ଼ୁନାହାନ୍ତି, କମ୍ ପଢ଼ୁଛନ୍ତି। ଝିଅ ପିଲାମାନେ ମାତ୍ର ଯେଉଁ ପିଲାମାନେ ଆସୁଥିଲେ, ସେଇ ପିଲାମାନେ ସମସ୍ତେ ଆସୁଛନ୍ତି। ଆଉ ପାଖ ଗାଁର ପିଲାମାନେ ମଧ୍ୟ ପଢ଼ିବା ପାଇଁ ଆସୁଛନ୍ତି। ସେଇ ପିଲାମାନଙ୍କୁ ପଢ଼େଇ ଦେଲେ ମୋତେ ବି 2 ପଇସା ମିଳିଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବି ସକାଳେ ମାତ୍ର ଆସିଛନ୍ତି 3 ଜଣ। ସେ ଯେଉଁ ନବୋଦୟ ପିଲାମାନେ ବି ଆସୁନାହାନ୍ତି 2 ଦିନ ହେଲା। କାଲି ତ ଜଣେ ଆସିଥିଲା, କିନ୍ତୁ ଆଜି ସେଇ ଯେଉଁ 3ଟା ପିଲା ନବୋଦୟ ଦେବେ, ସେଇ ପିଲା ବି ଆସିନାହାନ୍ତି। ତ ଏମିତି ଗାଁ ପିଲାଙ୍କୁ ଡାକିଲେ ବି ଆସୁନାହାନ୍ତି, କେବଳ ସେଇ ଯେଉଁ ସନ୍ଧ୍ୟାରେ ହିଁ ଆସୁଛନ୍ତି। ସକାଳେ ମାତ୍ର ଜାଗର ପିଲା ଏମିତି ପଠାଉଛନ୍ତି, ସେଇ ପିଲାମାନେ ହିଁ ଆସୁଛନ୍ତି। ତ ଏଇ ପିଲାମାନଙ୍କୁ ପଢ଼େଇବି, ଗୁଣନ ଶିଖା ହେଉଥିଲା, ବର୍ତ୍ତମାନ ଶିଖେଇବି ପିଲାଙ୍କୁ। ତ ସାଙ୍ଗମାନେ, ଗୁଣନ ଟିକେ କରିପାରୁନାହାନ୍ତି, 3 ଟିକିଆ ସବୁ କରିପାରୁନାହାନ୍ତି, କୋଉଟା ଭୁଲ କରୁଛନ୍ତି, କୋଉଟା ଠିକ କରୁଛନ୍ତି, ପୁଣି ଆଜି ବୁଝେଇଦେବି। ତିନି ତିନିଟା ଥିଲା ସଂଖ୍ୟାଟା କରିପାରୁନ। ଏ ଦେଖ, ଏଇଠି ଅଛି 549 ଗୁଣନ 356 ଅଛି, ବୁଝିଲ? ଛୋଟିଆ ବ୍ଲାକ୍ ବୋର୍ଡଟା, ବଡ଼ ବଡ଼ ଗୁଣନ ହରଣ ଏଗୁଡ଼ାକ ମିନି ବ୍ଲାକ୍ ବୋର୍ଡରେ କରିହେଉନି। 6 ନୂଆ ପାଟିକି 4 ଲେଖିଲ, ରହିଲା 5। 6 ଚଉ 26ରେ 5 ମିଶାଅ କେତେ? 2ରେ 9, 9 ଲେଖିଲ। ଆଗ ସଂଖ୍ୟା ଦୁଇଟା ଆସିଲେ ଗୋଟେ ଲେଖିବ, ମଝି ସଂଖ୍ୟା ବି ଦୁଇଟା ଆସିଲେ ଗୋଟେ ଲେଖିବ, କେବଳ ଲାଷ୍ଟ ସଂଖ୍ୟା ହିଁ ଦୁଇଟା ଲେଖିବ। ତେଣୁକରି ଆଗ ସଂଖ୍ୟା 54 ଆସିଲା, ଗୋଟେ ଲେଖିଲି, ଗୋଟେ ରହିଲା। ତାପରେ ଦ୍ୱିତୀୟ ସଂଖ୍ୟା ଗୁଣା ହେଲା ପରେ ଯୋଉ ସଂଖ୍ୟା ଥିଲା ତାକୁ ମିଶାଇଲି, 29 ହେଲା। ପୁଣି 9 ଲେଖିଲି, ରହିଲା 2। 6 ପଞ୍ଚା 30ରେ ଏଇଠି 2 ଅଛି, 2 ମିଶାଇ ଦବ 32। ପାଟିକି କହୁନ, ଖାଇଛ ନା ନାଇଁ? 5 ନୂଆ 45। ତେବେ କଣ କରିବି? ଦିଟା ସଂଖ୍ୟା ଲେଖିବି ନା ଗୋଟେ? କୋଉଟା ଲେଖିବି? ଏଇ ଯୋଉ 5 କୋଉଠି ଲେଖିବ? ଏଇଠି ଲେଖିଲେ ଭୁଲ ହବ କି ଆର ତଳେ ଲେଖିଲେ ବି ଭୁଲ ହବ। ଗୋଟେ ସଂଖ୍ୟା ଛାଡିକି ଲେଖିଦବ 5, ରହିଲା 4। ତାପରେ 5 ଚଉ 20ରେ 4 ମିଶାଇଲେ 26। ପୁଣି 4 ଲେଖିଲ, ରହିଲା 2। 5 ପଞ୍ଚା 25ରେ 2 ମିଶିଲେ 2ରେ 7 ଲେଖିଲ, 2ରେ 7 27। ତାପରେ 3 ନୂଆ 2ରେ 7 27। ଏଇ ଯୋଉ ସଂଖ୍ୟାକୁ ଗୁଣିବ, ଏଇଠି ଲେଖିବନି, ତଳେ ଲେଖିବ। ପୁଣି ଆଉ ଗୋଟେ ସଂଖ୍ୟା ଛାଡିକି ଲେଖିଲ 7, ରହିଲା 2। 3 ଚଉ 12, 12ରେ 2 ମିଶିଲେ 13, 14। ପୁଣି ଆସିଲା ଦୁଇଟା ସଂଖ୍ୟା, ଲେଖିଲ ଗୋଟେ, କେବଳ ଲାଷ୍ଟ ସଂଖ୍ୟା ହିଁ ଦିଟା ଲେଖିବ। 3 ପଞ୍ଚା 15, 15ରେ 1 ମିଶିଲେ 1ରେ 6 16। ଏବେ ମିଶେଇ ଦେବ, 4 ତଳେ କିଛି ନାହିଁ, 4 ଲେଖିଲ, 9 ଆଉ 5 ମିଶିଲେ କେତେ? 14। 4 ଲେଖିଲ, ରହିଲା 1। 4 ଆଉ 2 ମିଶିଲେ 6, 6ରେ 7 ମିଶିଲେ 13, 13 ଏଇପଟେ ଅଛି 1, ପୁଣି 14 ହେଲା, ଲେଖିଲ 4। ତାପରେ 1 ଅଛି, 3 ଆଉ 7 10, 10ରେ 1 ମିଶିଲେ 11, 11ରେ 4 ମିଶିଲେ 15। ପୁଣି 5 ଲେଖିଲ, ରହିଲା 1, 6ରେ 2 ମିଶିଲେ 8, 8ରେ 1 ମିଶିଲା 9, 1 ସହିତ ମିଶାଇବାଟା କିଛି ନାହିଁ, 1କୁ 1। ଏମିତି କରିବ, ବୁଝିଲ? ଖାତା ଆଣ ଯାଅ।
ଖାଇଦିଅ, ଘରେ କରିକି ଆଣିଥିବ ହେଲା। ତ ପିଲାଙ୍କୁ ଏମିତି ପଢ଼େଇ ଦିଏ। ମୁଁ ତ ସକାଳେ ବି ପିଲାଙ୍କୁ ଆସ କହୁଛି, କିନ୍ତୁ ଆସୁ ହିଁ ନାହାନ୍ତି। ଏମିତି 2-3 ଜଣ ଆସୁଛନ୍ତି। ଆଉ ସ୍କୁଲ ବି ଛୁଟି ଅଛି। ଗାଧେଇକି ଆସିଲା ପରେ ମୁଁ ବି କାଲିଟାରେ ହ୍ୱିଲ୍ ଚେୟାରରେ ବସିକି ରହିଥାଉଛି, ସେଥିପାଇଁ ପିଲାଙ୍କୁ ଡାକିକି ପଢ଼େଇ ଦିଏ। ତ ଏମିତି ଗାଁ ପିଲାମାନଙ୍କୁ ହ୍ୱିଲ୍ ଚେୟାରରେ ବସିକି ପଢ଼େଇ ଦିଏ। ଆଉ ଗାଁ ପିଲାଙ୍କୁ ପଢ଼େଇଲେ ମୋତେ ବି 2 ପଇସା ମିଳିଯାଉଛି। ମାଆଙ୍କୁ ଦେଲେ ସେଇଥିରୁ ଶାଗ ପନିପରିବା ଏସବୁ କିଣିକି ପରିବାର ଚଳିବା ହେଉଛି। ନହେଲେ ତ ବହୁତ କଷ୍ଟ ହେଇଥାନ୍ତା, ମାଆଙ୍କୁ ବି ଅନ୍ୟ ଘରେ ହିଁ କାମ କରିବାକୁ ଯିବାକୁ ପଡ଼ିଥାନ୍ତା। ବଡ଼ ଭାଇ ବି ହେଲ୍ପ କରନ୍ତି। ଆଉ ଗାଁରେ ତ ଅଧିକା ପଇସା ମିଳେନି, ସେଇ 3500 4000 ମିଳେ। 40ଟା ପିଲା ଆସନ୍ତି, ତ ସେତିକି ପଇସାରେ ତ ଘର ଚଳିବା ବହୁତ କଷ୍ଟ। ବଡ଼ ଭାଇ ବେଳେବେଳେ ମାସକୁ ଦିଅନ୍ତି, ତ ସେଇଥିପାଇଁ ଏତେ ବି କଷ୍ଟ ହେଉନି। ନହେଲେ ବାପାଙ୍କ ଦେହ ଠିକ୍ ନେଇ କିଛି କରିପାରୁନାହାନ୍ତି କାମ। ଆଉ ମୁଁ ତ ଦେଖୁଛନ୍ତି ଚାଲିପାରୁନି, ହ୍ୱିଲ୍ ଚେୟାରରେ ହିଁ ଅଛି। ମାଆଙ୍କୁ ହିଁ ଅନ୍ୟ ଘରେ କାମ କରିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଭାବିକି ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ତ ସାଙ୍ଗମାନେ, ସମୟ ବି ହେଲାଣି, ବର୍ତ୍ତମାନ ଖିଆପିଆ କରିବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।